Hi everyone, welcome back to new video. ଆଶା କରୁଛି ତମେମାନେ ବହୁତ ହି ବଢ଼ିଆ ଥିବ। ଆଣ୍ଡ ଆଜି ଗୋଟେ ବଢ଼ିଆ ଟପିକଟା ନେଇକି ଆସିଛି, ଯୋଉ ଟପିକ ଉପରେ ମୋ ଭାଇ ଭଉଣୀମାନଙ୍କର ଏତେ ସାରା ଡାଉଟ୍ ଥିଲା ଆଣ୍ଡ ସେ ରିଲେଟେଡରେ ମୁଁ ବହୁତ ହି ଭିଡ଼ିଓ ବନେଇ ସାରିଲିଣି, ବହୁତ ଭିଡ଼ିଓ ବନେଇ ସାରିଲିଣି। ଆଣ୍ଡ ତଥାପି ନ୍ୟୁ ନ୍ୟୁ ଭାଇ, ଯୋଉ ଭାଇ ଭଉଣୀମାନେ ନ୍ୟୁ ନ୍ୟୁ ଚ୍ୟାନେଲ ଦେଖୁଛନ୍ତି, ନ୍ୟୁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ସେମାନଙ୍କ ଲାଗି ବି ଓବିୟସଲି ଓଲ୍ଡ ଭିଡ଼ିଓ ସେମାନେ ଦେଖିବେନି, କାରଣ ବହୁତ ପୁରୁଣା ଭିଡ଼ିଓ। ତ ତାଙ୍କ ମାନଙ୍କ ଲାଗି ନ୍ୟୁ ଭିଡ଼ିଓ, ଫ୍ରେଶ୍ ଭିଡ଼ିଓ ଆଣିଛି କି ଭାଇ, ମୋତେ ଗୋଟେ ଏୟାରପୋର୍ଟରେ ଚାକିରିଟା ଦରକାର, ଏୟାରପୋର୍ଟରେ ଗୋଟେ ଚାକିରିଟେ କରିବି, ପ୍ଲେନରେ ବସିକି ଉଡ଼ିବି, ବାସ୍ ଏଇଟା ଗୋଟେ ସ୍ୱପ୍ନ ଛୋଟ ବେଳଠୁ। ଯିଏ ପଚାରେ ତୁ ବଡ଼ ହେଲେ କ'ଣ ହବୁ, ନା ମୁଁ ଗୋଟେ ପାଇଲଟ ହେବି। ବଡ଼ ହେଲେ ତୁ କ'ଣ ହବୁ, ନା ମୁଁ ଏୟାରପୋର୍ଟରେ ଚାକିରି କରିବି। ତେଣୁ ଏଟା ମାନେ ମୁଁ ବି ଯେତେବେଳେ ଛୋଟ ଥିଲି, ମୁଁ ବି ବହୁତ ଥର କହିଛି କି ମୁଁ ଗୋଟେ ଏୟାର ପାଇଲଟ ହେବି। ତେଣୁ ଧୀରେ ଧୀରେ ବଡ଼ ଯେତେବେଳେ ହେଲି, ଏ ବିଷୟରେ ଯେତେବେଳେ ନଲେଜ ହେଲା, ଯେତେବେଳେ ସେ ଇଣ୍ଡଷ୍ଟ୍ରିରେ କାମ କଲି, ଗୋଟେ ବର୍ଷ କାମ କଲି, ତାହେଲେ ଜାଣିଲି ଯେ ଏ ଇଣ୍ଡଷ୍ଟ୍ରିରେ ବହୁତ କିଛି ଅଛି ଯୋଉଟା ପିଲାଙ୍କୁ, ବାହାର ପିଲାଙ୍କୁ କିଛି ଜଣା ବି ନାହିଁ। ବହୁତ ସାରା ଭାଇ ଭଉଣୀ ମାନେ ଏ ଲାଇନକୁ ଆସିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସେମାନେ ପ୍ରପର we ପାଉନାହାନ୍ତି ଯେ ଏ ଲାଇନକୁ ସେମାନେ କେମିତି ଆସିବେ। ବହୁତ ପିଲା ଅଛନ୍ତି, ବହୁତ ଲୋକ ଅଛନ୍ତି ଯୋଉମାନେ ଏ ଲାଇନକୁ ଆଣିବା ଲାଗି ପିଲାଙ୍କ ଠାରୁ ଲକ୍ଷେ ଲକ୍ଷ ଟଙ୍କା ଚାର୍ଜେସ୍ କରୁଛନ୍ତି। ମୁଁ ଯେତେବେଳେ ଏ ଲାଇନକୁ ପଶିବି ବୋଲି ଚେଷ୍ଟା କଲି, ମତେ ଫୋନ ଆସିଥିଲା, ଗୋଟେ ଏଜେନ୍ସିରୁ ଫୋନ ଆସିଥିଲା କି 3 ଲକ୍ଷ ଟଙ୍କା ଦିଅ, ଆମେ ତମକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଚାକିରି ଧରେଇ ଦବୁ। ତେଣୁ ମୁଁ ବି ଘରେ ଆସି ଜିଦି କରିଥିଲି କି 3 ଲକ୍ଷ ଟଙ୍କା ମତେ ଦିଅ, ମୁଁ ଏୟାରପୋର୍ଟରେ ଚାକିରି କରିବି। ସେତେବେଳେ ଗ୍ରାଜୁଏସନ ଜଷ୍ଟ ପାସ୍ କରିଥାଏ। ତ ଯେହେତୁ ସେ ଫେଜ୍ ଦେଇକି ମୁଁ ଆସିଛି ଆଣ୍ଡ ତମେ ମାନେ ବି ଏବେ ଗ୍ରାଜୁଏସନ ପାସ୍ କରିକି ଘରେ ଅଛ, ତ ତମ ମାଇଣ୍ଡରେ ବି ଏଇଟା ଚାଲିଥିବ, କୋଉଠି କମତି ହେଲେ କୋଉଠି ପଇସା ପତ୍ର ଦେଇକି ଟିକେ ପଶିଯିବି, ଏୟାରପୋର୍ଟ ଭଳିଆ ଜାଗାରେ ଚାକିରି କରିବି। Because ଏୟାରପୋର୍ଟଟା କ'ଣ ଲାଗେ, ଗୋଟେ ଗ୍ଲାମରିୟସ୍ ଫିଲ୍ଡ, ବୁଝିପାରିଲ? ଏୟାରପୋର୍ଟ ହେଲା ଆମେ ସବୁବେଳେ ଦେଖୁ କ'ଣ ଉପରେ ପ୍ଲେନରେ ଯାଉଥିବୁ, ପ୍ଲେନରେ ଉଡୁଥିବୁ। ତାପରେ ଅଧିକାଂଶ ମୁଁ ଯେତିକି ଭାଇ ଭଉଣୀ ମାନେ ରହିଲେ, ସେମାନେ ମେକଅପ୍ ଠୁ ନେଇକି ଡ୍ରେସିଂ ସେନ୍ସ ବହୁତ ହି ବଢିଆ, ମାନେ କୁଲ ଲାଗେ। ମାନେ ଏୟାରପୋର୍ଟ ଏରିଆଟା, ଏୟାରପୋର୍ଟ ଜବଟା, ଏୟାରପୋର୍ଟ ଶୁଣିଦେଲା ମାନେ ହିଁ, ଏୟାରଲାଇନ ଶୁଣିଦେଲା ମାନେ ହିଁ ମାଇଣ୍ଡରେ ଆସେ ମାନେ ଆଗେ ସାଲାରୀ ଆସେ, ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଥିବ। ସେକେଣ୍ଡ କଥା ହେଲା ଗ୍ଲାମରିୟସ୍ ଲାଇଫ, ଯୋଉଟା ମୁଁ ତମକୁ କହିଲି। ତେଣୁ ସେମିତି କିଛି ବି ନାହିଁ, ସେମିତି କିଛି ବି ନାହିଁ। ରିଆଲିଟିରେ ବହୁତ ଅଲଗା। ଆଣ୍ଡ ଆଜି ତାର ପର୍ଦ୍ଦାଫାଶ ମୁଁ କରିବି, ସବୁ କିଛି ଡିଟେଲ୍ସ କହିବି। ଆଣ୍ଡ ଯାହା ଯାହା ମୁଁ ପଛ ଭିଡ଼ିଓରେ ବି ଡିସ୍କସ୍ କରି ଆସିଛି, ଅଲମୋଷ୍ଟ ସବୁ ଟପିକ୍ ସେମ୍ ହିଁ ରହିବ। ଯାହା ଯାହା ଅପଡେଟେଡ୍ ଅଛି, ମୁଁ ସେଇଟା ତମମାନଙ୍କ ଆଗରେ ଆଜି ସେୟାର କରିବି। ସୋ ମେକ୍ ସିଓର that ଭିଡ଼ିଓକୁ ଶେଷ ଯାକେ ଦେଖ। କେତେବେଳେ କୋଉ ଟାଇମରେ କୋଉ ଫେଜରେ ମୁଁ କହିଦେବି, ତମେ ଜାଣିପାରିବନି। ତେଣୁ ଶେଷ ଯାକେ ଦେଖ, ତମ ଡାଉଟ୍ ବି କ୍ଲିୟର ହେଇଯିବ। ଆଣ୍ଡ ଏବେ ଡେରି କରିବା ନାହିଁ, ଚାଲ ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ନେକ୍ସଟ ୱିକରେ ୟୁଟ୍ୟୁବରେ ଗୋଟେ ଭିଡ଼ିଓଟା ମତେ ସଜେସନ ଦେଲା, ଆସିଲା ଭୁବନେଶ୍ୱର ଏୟାରପୋର୍ଟରୁ ବଡ଼ ଭ୍ୟାକେନ୍ସି ଆଣ୍ଡ ସାଲାରୀ ରହିବ 60ରୁ 70 ହଜାର ଟଙ୍କା। ଗୋଟେ ବହୁତ ମାନେ ବଡ଼ ଚ୍ୟାନେଲଟା କହିବାକୁ ଗଲେ, 60-70 ହଜାର ସବସ୍କ୍ରାଇବର ଅଛନ୍ତି। ଆଣ୍ଡ ସେ ଭାଇ ପକେଇଛନ୍ତି, ତାଙ୍କର ଗୋଟେ ୱିକ୍ ଭିତରେ ବି ମାନେ ଲକ୍ଷେ ଲୋକ ଦେଖିଲେଣି ସେ ଭିଡ଼ିଓ। ମୁଁ କହିଲି, ଆଚ୍ଛା ଯାଏ, ମୁଁ ବି ଟିକେ ଦେଖେ କୋଉ ଏୟାରପୋର୍ଟରୁ କୋଉ ଭିଡ଼ିଓ, ମାନେ ଏୟାରପୋର୍ଟରୁ କୋଉ ଭ୍ୟାକେନ୍ସିଟା ଆସୁଛି, ମୁଁ ଯାଇକି ଟିକେ ଦେଖିବି। ଭିତରେ ପଶିଲେ, ଭିଡ଼ିଓକୁ ପୁରା ଶେଷ ଯାକେ ଦେଖିଲି। ଭିଡ଼ିଓରେ ମୁଁ ମୋ ପ୍ରିଭିୟସଲି ଯାହା ସବୁ ଭିଡ଼ିଓ ପକେଇକି ଆସିଛି, exactly same video, exactly same video। କିନ୍ତୁ ଭାଇଙ୍କର ସେତିକି ବି ମାନେ କହିବା ପାଇଁ ମତେ ନିଜକୁ ଖରାପ ଲାଗୁଛି କି ଭାଇଙ୍କୁ ସେତିକି ବି ଜଣା ନାହିଁ କି ଏଟା ଗଭର୍ଣ୍ଣମେଣ୍ଟ କି ଏଟା ପ୍ରାଇଭେଟ। ଭାଇ ସେତିକି ବି ରିସର୍ଚ୍ଚ କରିନାହାନ୍ତି, ବାସ୍ ଦେଖିଲେ ନୋଟିଫିକେସନ ଆସିଲା, ଯେହେତୁ ଚ୍ୟାନେଲରେ ଅଧିକ ସବସ୍କ୍ରାଇବର ଅଛନ୍ତି, ଦିଅ ପକେଇ ଦିଅ ଭିଡ଼ିଓ, ଭ୍ୟୁ ପଳେଇ ଆସିବ। କିନ୍ତୁ ଯେତେ ଯାହା ହେଲେ ମିସଲିଡିଂ ସେଗୁଡ଼ା ସବୁ, ସେସବୁ ହେଲା ମିସଲିଡିଂ। ଭାଇ, ତମେ 50,000 60,000 ସବସ୍କ୍ରାଇବର ଧରି ବସ, ଲକ୍ଷେ ସବସ୍କ୍ରାଇବର ଧରି ବସ, ଆକ୍ଚୁଆଲି ଯୋଉଟା ପିଲାଙ୍କୁ ଦରକାର ତମେ ସେଇଟା ଜଣାଅ ପିଲାଙ୍କୁ। ମାନେ ଏମିତି ଭ୍ୟୁ ପାଇବା ଚକ୍କରରେ ମାନେ ପ୍ରାଇଭେଟ ଚାକିରିକୁ ଗଭର୍ଣ୍ଣମେଣ୍ଟ ଚାକିରି କହିକି 60 ମାନେ 20-30 ହଜାର ଟଙ୍କାର ସାଲାରୀ କି ତମେ ଯୋଉ 60-70 ହଜାର ଟଙ୍କା ସାଲାରୀ ଦେଖିବ, ପିଲା ଅବଭିୟସଲି କ୍ଲିକ୍ କରିବେ, କିନ୍ତୁ କିଛି ବି ତା ଦେହରେ ଭ୍ୟାଲୁ ପାଇବେନି। କିନ୍ତୁ ମୋର ଉଦ୍ଦେଶ୍ୟ ହେଲା ଏଇଆ, ଯେହେତୁ ସେ ଫିଲ୍ଡ ଉପରେ ମୁଁ ଗୋଟେ ବର୍ଷ କାମ କରିକି ଆସିଛି, ଆଜ୍ ଏ ଟେକ୍ନିକାଲ ପର୍ସନ ମୁଁ କାମ କରିଛି, ପିଲାଙ୍କ ସହିତ ମୁଁ ମିଶିଛି, ତେଣୁ ନଲେଜ ମୋ ପାଖରେ ସେତିକି ଅଛି, ଯାହା ଫଳରେ କି ମୁଁ ତମମାନଙ୍କ ଆଗରେ ସେୟାର କରୁଛି। ଆଣ୍ଡ ଆଜି ବି ଏ ଭିଡ଼ିଓରେ ମୁଁ ସେୟାର କରିବି। ତ ଡେରି କରିବାନି। ଆମର ଫାର୍ଷ୍ଟ ପଏଣ୍ଟ, ଯୋଉଟା ସବୁଠୁ ବଡ ପଏଣ୍ଟ ରହିବ, କ୍ୱାଲିଫିକେସନ। କାହିଁକି ନା ବହୁତ ସାରା ପିଲାଙ୍କ ମାଇଣ୍ଡରେ ଥାଏ କ୍ୱାଲିଫିକେସନ କ'ଣ କ'ଣ ହେଲେ ଆମେ ଗୋଟେ ଏୟାରଲାଇନ ଜବଟେ। ତମେ ଗୋଟେ ଗ୍ରାଜୁଏଟ ଷ୍ଟୁଡେଣ୍ଟ ହେଇଥିବା ଦରକାର। ଆଣ୍ଡ ତମେ ଯେକୌଣସି ଷ୍ଟ୍ରିମ୍ ହଉ, ତମେ ସାଇନ୍ସ କର, ଆର୍ଟସ କର, କମର୍ସ କର, ତମେ ଯାହା ବି କରୁଛ କର, MBA କର, ଯାହା କରୁଛ କର, ଟେକ୍ନିକାଲ ଉପରେ ଯାଅ, ତମେ ଗ୍ରାଜୁଏଟ ହେଇଥିବା ଦରକାର। ତମେ ଯଦି ଗ୍ରାଉଣ୍ଡ ଲେବୁଲରେ ଆଉଛ ବା ଗ୍ରାଉଣ୍ଡ ଷ୍ଟାଫରେ ଆସିବାକୁ ଚାହୁଁଛ, ତମ ପାଖରେ ଗ୍ରାଜୁଏସନ ଥିବା ନିହାତି ଦରକାର। ତାପରେ ଏବେ ଲାଟେଷ୍ଟ ଅପଡେଟ୍ ଯୋଉଟା ମୁଁ ଦେଖୁଥିଲି, ଏଇ କାଲି ପରଦିନ ତଳେ ମୁଁ ଦେଖୁଥିଲି, ଯୋଉଟାରେ ମେନସନ କରାହେଇଛି, ଯଦି ତମେ ଗ୍ରାଜୁଏସନ କରିନ, 12th pass ଅଛ, କିନ୍ତୁ ତମ ପାଖରେ ଗୋଟେ ବର୍ଷ 2 ବର୍ଷର ଏକ୍ସପିରିଏନ୍ସ ଅଛି, ସେ ଏଭିଏସନ ସେକ୍ଟର ଥାଉ କିମ୍ବା ନନ୍ ଏଭିଏସନ ସେକ୍ଟରରେ ଥାଉ, ଏ ଯଦି ତମ ପାଖରେ ଗୋଟେ ବର୍ଷ କିମ୍ବା 2 ବର୍ଷର ଏକ୍ସପିରିଏନ୍ସ ଅଛି, ତାହେଲେ ତମେ ବି ଆସିପାରିବ। ବଡ ପଏଣ୍ଟ କଣ ନା, 12th pass କରିକି ବି ତମେ ପାଖରେ ଯଦି ଏକ୍ସପିରିଏନ୍ସ ଅଛି, ଆସିପାରିବ। ଯଦି ତମେ ଫ୍ରେସର ଅଛ, ତାହେଲେ ତମ ପାଇଁ ମ୍ୟାଣ୍ଡେଟୋରି। ଠିକ ଅଛି, ଫାର୍ଷ୍ଟ ପଏଣ୍ଟ କ୍ଲିୟର ହେଇଗଲା। ସେକେଣ୍ଡ ପଏଣ୍ଟ ଯୋଉଟା ଅଛି, ସେକେଣ୍ଡ ପଏଣ୍ଟ ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯୋଉଟା ହେଲା ମାନେ ଏୟାର ଏଭିଏସନରେ ଚାକିରି ଦେବା ପାଇଁ ବହୁତ ବଡ ଷ୍ଟେପ, ଯୋଉଟା ହେଲା ଡକୁମେଣ୍ଟେସନ। ତାର ଡକୁମେଣ୍ଟେସନ କଣ କଣ ରହିବ? ଫାର୍ଷ୍ଟ ହେଲା ଆଧାର କାର୍ଡ, ପ୍ୟାନ କାର୍ଡ ଆଣ୍ଡ ତମର ମାର୍କ ସାର୍ଟିଫିକେଟ। ଯେତିକି ସବୁ ମାର୍କ ସାର୍ଟିଫିକେଟ ରହିଲା, ଆଧାର କାର୍ଡ ଆଉ ପ୍ୟାନ କାର୍ଡ। ତା ସହିତ ଏବେ ସେମାନେ ମଷ୍ଟ ସେମାନେ ଖୋଜୁଛନ୍ତି ଯୋଉଟା ହେଲା passport and police verification. Police verification କରିବା ଲାଗି ତମକୁ ଗୋଟେ ୱିକ୍ର ଟାଇମ୍ ଲାଗିବ, 150ରୁ 200 ଟଙ୍କା ଖର୍ଚ୍ଚ ହବ, ଆରାମସେ ପୋଲିସ ଭେରିଫିକେସନ ବାହାରିଯିବ। ପାସପୋର୍ଟଟା ବି ତମକୁ ମେ ବି ଗୋଟେ ମାସର ଟାଇମ୍ ଲାଗିବ ବାହାର କରିବା ଲାଗି। ପାସପୋର୍ଟ 3000 ଟଙ୍କାର ଭିତରେ ପାସପୋର୍ଟ ହେଇଯିବ। ଆଣ୍ଡ ତା ସହିତ ଯାହା କହିଲି, ଆଧାର card and PAN card updated, ଯାହା ଫୋନ ନମ୍ବର ଲିଙ୍କ ଥିବ ବା ମେଲ୍ ଆଇଡି ଲିଙ୍କ ଥିବ, ପ୍ଲସ୍ ତା ସହିତ ତମର ପାସପୋର୍ଟ ସାଇଜ ଫଟୋ ଆଉ ଅପଡେଟେଡ ରିଜ୍ୟୁମ୍। ଏତିକି ଡକୁମେଣ୍ଟ ତମକୁ ଦରକାର। ଯେତେବେଳେ ବି ତମର ଇଣ୍ଟରଭ୍ୟୁ ଫେସ୍ ଟୁ ଫେସ୍ ହଉଛି କିମ୍ବା ରିମୋଟଲି କିମ୍ବା ଭର୍ଚୁଆଲ ହଉଛି, ତମକୁ ସେତିକି ମ୍ୟାଣ୍ଡେଟୋରି ଦରକାର। ତା ସହିତ ଯାହା ବି କହିଲି କି ଯଦି ତମେ ଏକ୍ସପିରିଏନ୍ସ ଥିବ, ତ ଏକ୍ସପିରିଏନ୍ସ ଲେଟର ନିହାତି ଦରକାର। ତାପରେ ହେଲା ତମ ପାଖରେ କିଛି ଡିସାବିଲିଟି ଅଛି, ଯଦି ଡିସାବିଲିଟି ପର୍ସନ କ୍ୟାଣ୍ଡିଡେଟ ଜଣେ, ତମ ସେ ସାର୍ଟିଫିକେଟ ଦବା ପାଇଁ ପଡିବ। ତମେ ଯୋଉ ମାନେ ତମର ଯାହା ବି କିଛି ଇସ୍ୟୁ ହେଇଛି, ତମେ ତା ରିଲେଟେଡ ତମେ ସାର୍ଟିଫିକେଟ ଦବ, ଡିସାବିଲିଟି ସାର୍ଟିଫିକେଟ ଦବ। ତା ସହିତ ତା ପାଖରେ ରହିଲା ସବୁଠୁ ବଡ ଆଣ୍ଡ ମ୍ୟାଣ୍ଡେଟୋରି ପଏଣ୍ଟ, ଯୋଉଟା ହେଲା ତମ ବଡିରେ କୌଣସି ଟାଇପର ଟାଟୁ ମାର୍କ ନଥିବା ଦରକାର। ଟାଟୁ ମାର୍କ ରହିଲେ ସେମାନେ ଇମିଡିଏଟ ତମକୁ କ୍ୟାନସଲ କରି ଦେବେ। ଏ ଭିଡିଓରେ, ଯୋଉ ଭିଡିଓଟା ମୁଁ ଦେଖିଥିଲି, ସେ ଭିଡିଓରେ ଭାଇ କହିଥିଲେ କଣ, ଜେନେରାଲ କ୍ୟାଣ୍ଡିଡେଟଙ୍କ ଲାଗି 1000 ଟଙ୍କା, ମହିଳା ମାନଙ୍କ ଲାଗି ବା ଲେଡିଜ ମାନଙ୍କ ଲାଗି ଆଉ SC ST ପିଲାଙ୍କ ଲାଗି ଜିରୋ। ଭାଇ, ଏୟାରଲାଇନ ସେକ୍ଟରରେ ଏୟାରଲାଇନ ନିଜେ ଲେଖୁଛି ତା ଜବ୍ ଡିସ୍କ୍ରିପସନରେ କି ଆମେ କୌଣସି ପ୍ରକାର ଚାର୍ଜେସ୍ ନଉନାହୁଁ। ତାହେଲେ ତମେ ଏଠି କେମିତି କହିପାରୁଛ କି 1000 ଟଙ୍କା ପିଲାଙ୍କୁ ଦେବାକୁ ପଡିବ? ଏଟା ପସିବୁଲ କଥା? ଆଗେ ଦେଖ, ଆଗେ ଭଲସେ ପଢ, ତାପରେ ପିଲାଙ୍କ ଆଗରେ ଭିଡିଓ ଆଣ। ପିଲା ତମକୁ ହିଁ ସପୋର୍ଟ କରିବେ। ପିଲାଙ୍କ ଆଗରେ ଏମିତି ମିଛ କଥା କୁହ ନା। ଚାର୍ଜେସ୍ ହେଲା ଜିରୋ। କୌଣସି ଏୟାରଲାଇନ ତମକୁ ମାନେ ଫର୍ମ ପକେଇବାଠୁ ନେଇକି ଇଣ୍ଟରଭ୍ୟୁ ପର୍ଯ୍ୟନ୍ତ କୌଣସି ସିଙ୍ଗଲ ଟଙ୍କାଟା ବି ତମକୁ ଚାର୍ଜ କରିବ ନାହିଁ। ଆଉ ନୌକରି, ଇଣ୍ଡିଡ୍ ଆଣ୍ଡ ଲିଙ୍କଡିନରେ ଦେଖିଲି ଏତେ ଏତେ ସାରା ମାନେ କନସଲଟାନ୍ସି ଏଜେନ୍ସି ପକେଇଛନ୍ତି, airline job and we require freshers, ବହୁତ ସାରା ଜବ୍ ପକେଇଛନ୍ତି, କିନ୍ତୁ ତାର କୌଣସି ବି ମିନିଂ ନାହିଁ। ପ୍ରତ୍ୟେକଟି ଏୟାରଲାଇନ ପିଲାଙ୍କୁ କିଛିଟା ପ୍ରୋସେସ ଥ୍ରୁରେ ପିଲାଙ୍କୁ ହାୟାରିଂ କରେ। ହୁଏତ ସେମାନେ ସେମାନଙ୍କ ଠାରୁ ଥାର୍ଡ ପାର୍ଟି ଏଜେନ୍ସି ହିସାବରେ ନେଇଥିବେ, କିନ୍ତୁ ଥାର୍ଡ ପାର୍ଟି ଏଜେନ୍ସିରେ ଗଲା ମାନେ ତମକୁ କଣଟା ପ୍ରୋବ୍ଲେମ ଫେସ୍ କରିବା ପାଇଁ ପଡିବ? ସେଟା ହେଲା ଲେସ୍ ସାଲାରୀ। ଦୁଇ ନମ୍ବର କଥା, ତମକୁ ସେମାନେ ହୁଏତ ପେମେଣ୍ଟ ମାଗି ପାରନ୍ତି ଆଗୁଆ, ପ୍ରୋସେସିଂ ଫି ନାଁରେ ସେମାନେ ପେମେଣ୍ଟ ମାଗି ପାରନ୍ତି। ହୁଏତ କିଏ 2000 ମାଗିପାରେ, କିଏ 1500 ମାଗିପାରେ, କିଏ 5000 ବି ମାଗିପାରେ। କିଏ କହିବ, ମୁଁ ତମକୁ ଚାକିରି ଦେବି, ତମ ପ୍ରଥମ ମାସର ସାଲାରୀ ମୁଁ ରଖିବି। ତେଣୁ ଇଏ ସବୁ ଯୋଉ କେସ୍ ରହିଲା, ଏ କେସ୍ରୁ ଭାଇ ଦୂରେଇକି ରୁହ। ଯୋଉଟା ଜେନୁଇନ ଥ୍ରୁରେ ଯାଅ, ମାନେ ଯୋଉ ରୋଡ ମ୍ୟାପରେ ଗଲେ ତମେ ଆରାମସେ ପାଇବ ଚାକିରି ଖଣ୍ଡେ ଏୟାରଲାଇନ ଏଭିଏସନରେ, ସେଇଟା ମୁଁ ଆଜି ତମମାନଙ୍କ ସହିତ ଡିସ୍କସନ କରୁଛି। କ୍ୱାଲିଫିକେସନ ସରିଗଲା। କ୍ୱାଲିଫିକେସନ ବିଷୟରେ ଆମେ ସବୁ ଡିଟେଲ୍ସ ଜାଣିଗଲେ। ଜବର ରୋଲ ମୁଁ ତମକୁ ରେକମେଣ୍ଡ କରିବି, ମୋର ଯେତିକି ବି ପୁରୁଣା ଭିଡ଼ିଓ ଅଛି, ଯେତିକି ମୁଁ ପ୍ଲେ ଲିଷ୍ଟ କରିକି ରଖିଛି, ଆଣ୍ଡ I ବଟନରେ ବି ଲିଙ୍କ ଦଉଛି, ତଳେ ଡେସ୍କ୍ରିପସନରେ ବି ମୁଁ ଲିଙ୍କ ଦଉଛି, ତମେ କ୍ଲିକ୍ କରି ଗୋଟେ ଗୋଟେ କରି ଦେଖିପାରିବ କି ଏୟାରଲାଇନରେ ଗ୍ରାଉଣ୍ଡ ଷ୍ଟାଫରେ କି କି ପ୍ରକାର ଭ୍ୟାକେନ୍ସି ଥାଏ। ମୁଁ ଆଉ ଥରେ ତମମାନଙ୍କ ସହିତ ସେୟାର କରୁଛି। ଏୟାରପୋର୍ଟ ଗ୍ରାଉଣ୍ଡ ଲେଭେଲରେ ତିନିଟା ପ୍ରକାର ଭ୍ୟାକେନ୍ସି ଥାଏ। ଗୋଟେ ହେଲା ର୍ୟାମ୍ପ ଆଉ ଏଓସିଏସ୍ ବା airport operation and customer service, ତା ସହିତ ହେଲା ସିକ୍ୟୁରିଟି। କିଛି ଦିନ ତଳେ ଗୋଟେ ଭାଇ ମତେ ମେସେଜ କରିଥିଲେ, ୟୁଟ୍ୟୁବରେ କମେଣ୍ଟ କରିଥିଲେ କି ଭାଇ, ଆଉ ମୁଁ ଏୟାରଲାଇନରେ ସିକ୍ୟୁରିଟିରେ ରହିବା ପାଇଁ ଚାହୁଁଛି, ତାର ପ୍ରୋସିଜିଅର କ'ଣ କୁହ। ପ୍ରୋସିଜିଅର ଯାହା କହିଲି, କ୍ୱାଲିଫିକେସନ, ତା ସହିତ ସବୁଠୁ ବଡ଼ ପଏଣ୍ଟ, ମୂଳ ପଏଣ୍ଟ, ଆଣ୍ଡ ସବୁବେଳେ ମୁଁ ଏଇଟା କହିବି ଆସିଛି, ହୁଏତ ତମେମାନେ କେତେ ଜଣ ଜାଣିପାରୁଥିବ, ଗେସ୍ କରିପାରୁଥିବ, ଯଦି ତମ ପାଖରେ ଗୋଟେ ବେଟର ୱେରେ କନଭରସେସନ ସ୍କିଲ୍ ଅଛି ନା, ତମ ପାଖରେ ନଲେଜ ଇଭିନ୍ ଜିରୋ ଥାଉ, କାରଣ ସେମାନେ ତମକୁ ହାୟାର କରିବେ। ତେଣୁ ସେଇଟା ମୁଁ ମୋ ନିଜ କେସ୍ରେ ଦେଖିଛି ଯେ ଯେତେବେଳେ ମୁଁ ବି ଫ୍ରିକ୍ୱେଣ୍ଟ ଇଂଲିଶ କହିପାରୁନଥିଲି କି ଇଭେନ୍ ଏବେ ବି ଯାଏ କେବେ ମୁଁ ଫ୍ରିକ୍ୱେଣ୍ଟ ଇଂଲିଶ କହିପାରୁନି, ଯୋଉଟା ଠିକ କଥା, କିନ୍ତୁ କନଭରସେସନାଲ ଇଂଲିଶ ତମେ ରଖିବାକୁ ଚେଷ୍ଟା କର। ଯେମିତି ସାମ୍ନା ବାଲା ତମକୁ କିଛି ଲାଇନ କହୁଛି, ସେ ଲାଇନ କି ତମେ ବୁଝିକି ତମେ ଟ୍ରାନ୍ସଲେଟ କରିକି ଇଂଲିଶ ତମେ କହିବା ଶିଖ। ଫ୍ରିକ୍ୱେଣ୍ଟ ଇଂଲିଶ ଦରକାର ନାହିଁ କି ମତେ ଡେଲି ଲାଇଫରେ ସେମାନଙ୍କ ସହିତ ଫ୍ରିକ୍ୱେଣ୍ଟଲି ଇଂଲିଶ କହିବାର ଅଛି। ତମେ ଅଟୋମେଟିକ ସେ ଷ୍ଟେଜକୁ ଗଲେ ଶିଖି ଯିବ। ଫ୍ରିକ୍ୱେଣ୍ଟ ଇଂଲିଶ କେହି ବି ପଚାରିବେନି, କିନ୍ତୁ କନଭରସେସନ ଇଂଲିଶ, ତମେ କେମିତି କନଭରସେସନ ସାମ୍ନା ବାଲା ସହିତ କରୁଛ। Because ମୁଁ ଏୟାରପୋର୍ଟରେ ଯେତେବେଳେ ଆଜ୍ ଏ ଟେକ୍ନିକାଲ ପର୍ସନ ମୁଁ କାମ କରିଛି, ସେଠି ମୁଁ ଦେଖିଛି ମୋଷ୍ଟ ଅଫ୍ ଅଲ୍ ଯେତିକି ପ୍ୟାସେଞ୍ଜର ଆସିବେ, ସେମାନେ ଫରେନର ହେଇପାରନ୍ତି, ସେମାନେ ସାଉଥ ଇଣ୍ଡିଆରୁ ବିଲଙ୍ଗସ୍ କରିପାରନ୍ତି କି ସେମାନେ ହୁଏତ ଗୋଟେ ବେଟର ଏଜୁକେଟେଡ ପର୍ସନ ହେଇପାରନ୍ତି, ଯୋଉମାନେ ହିନ୍ଦୀରେ କହିବା ପାଇଁ ଭଲ ପାଆନ୍ତିନି। ତେଣୁ ସେମାନେ ଇଂଲିଶରେ ହିଁ ତମମାନଙ୍କ ସହିତ କମ୍ୟୁନିକେସନ କରିବା କଥା କରିବେ। ତେଣୁ ତାକୁ ପୁଣି ତମକୁ ଡିଲ୍ କରିବାର ଅଛି ଏଭ୍ରି ଜବ୍ ଲାଗି, ମାନେ ର୍ୟାମ୍ପ ହେଇଗଲା, ସିକ୍ୟୁରିଟି ହେଇଗଲା ଆଣ୍ଡ କଷ୍ଟମର ସର୍ଭିସ ହେଇଗଲା। ଆଣ୍ଡ କଷ୍ଟମର ସର୍ଭିସ ତ ମେନ୍, କଷ୍ଟମର ସର୍ଭିସ ହେଲା ସବୁଠୁ ମେନ୍, because ତମେ ଡେଲି ବେସିକରେ ପ୍ୟାସେଞ୍ଜରଙ୍କ ସହିତ ଇଣ୍ଟରାକ୍ଚୁଆଲ କରିବ, ଠିକ ଅଛି? ଏତିକି ହେଲା ତମକୁ ଏୟାରଲାଇନ୍ ଇଣ୍ଡଷ୍ଟ୍ରି ଲାଗି ଜାଣିବା ପାଇଁ ପଡିବ କି ମତେ ମୋର କମ୍ୟୁନିକେସନକୁ ବହୁତ ଫାଷ୍ଟଲି ଗ୍ରୋ କରିବାର ଅଛି, ବହୁତ ଭଲସେ ଶିଖିବାର ଅଛି ଆଣ୍ଡ ଯାହାର ଏତିକି କ୍ୱାଲିଫିକେସନ ମୋ ପାଖରେ ଅଛି, ତାହେଲେ you are able to get a job in the airport sector. ଜବ୍ଟି ମୁଁ କେମିତି ପାଇବି, ମୁଁ ଜବ୍ ବିଷୟରେ ଏବେ ଡିସାଇଡ୍ କରିବି କି ମତେ ଜବ୍ ପାଇବାକୁ ହେଲେ ମୁଁ କ'ଣ କ'ଣ ଥ୍ରୁରେ ଯିବି। ଫାର୍ଷ୍ଟ କଥା ମୁଁ କହିଛି ଅପଡେଟେଡ ରିଜ୍ୟୁମ୍। ତମର ଯୋଉ ଟାଇପର ରିଜ୍ୟୁମ୍, ତମେ ଯେକୌଣସି ସେକ୍ଟରରେ ବିଲଙ୍ଗସ୍ କର, ତମେ ଯେକୌଣସି ମାନେ ଏନି ଷ୍ଟ୍ରିମ୍ରୁ ତମେ ବିଲଙ୍ଗସ୍ କର, ତମ ପାଖରେ ଗୋଟେ ଅପଡେଟେଡ ରିଜ୍ୟୁମ୍ ରହିଥିବା ନିହାତି ଦରକାର। ରିଜ୍ୟୁମ୍ ଜାଣିନ, ଦିଟା ରିଜ୍ୟୁମ୍ ଲାଗି ମୁଁ ଦିଟା ଭିଡ଼ିଓ କରିଛି, ତମେ ଦେଖିପାରିବ। I ବଟନରେ ମୁଁ ଲିଙ୍କ ଦେବି, ତମେ ଆରାମସେ ଦେଖିପାରିବ କ'ଣ କ'ଣ ପଏଣ୍ଟ ତା ଦେହରେ ମେନସନ କରିବ, କ'ଣ କ'ଣ ପଏଣ୍ଟ ମେନସନ କରିବନି। ତା ସହିତ ଏବେ ଚାଟ୍ ଜିପିଟି ଆସିଲାଣି, ବହୁତ ସାରା ଏଆଇ ମଡେଲ ଆସିଲାଣି। ଗୋଟେ ଗୋଟେ ପ୍ରମ୍ପ୍ଟରେ ବି ତମେ ଆରାମସେ ଗୋଟେ ରିଜ୍ୟୁମ୍ ବନେଇ ପାରିବ, ନୋ ଡାଉଟ୍। ସେକେଣ୍ଡ ଜବକୁ ଯିବାକୁ ହେଲେ ଫାର୍ଷ୍ଟ ହେଲା ତମ ପାଖରେ ଗୋଟେ ରିଜ୍ୟୁମ୍, ସେକେଣ୍ଡ ହେଲା ତମର mail ID, updated mail ID, ମାନେ ଯୋଉଟା ତମେ ପର୍ସନାଲ ମେଲ୍ ଆଇଡି ୟୁଜ୍ କରୁଛ, ନା କି 10ଟା ମେଲ୍ ଆଇଡି ଖୋଲିଦବ, ପୁଣି ତମେ ଜାଣିପାରିବନି ଯେ ତା ଦେହରେ କୋଉଥିରେ କ'ଣ ଆସିବ। ଯୋଉ ମେଲ୍ ଆଇଡିଟା ତମେ ଅପଡେଟରେ ସବୁବେଳେ ୟୁଜ୍ କରୁଛ, ସେଇ ମେଲ୍ ଆଇଡି, ତା ସହିତ ଫୋନ ନମ୍ବର, ତିନିଟାଙ୍କ ରିଜ୍ୟୁମରେ ମେନସନ କରିବ ଆଣ୍ଡ ରିଜ୍ୟୁମ୍ ଯେମିତି କହିଲେ ଅପଡେଟ୍ ରହିବ। ସେକେଣ୍ଡ, ତମ ପାଖରେ ତିନିଟା ପୋର୍ଟାଲ ରହିଥିବା ଦରକାର, ଯୋଉଟା କି ଇଣ୍ଡିଆର ବହୁତ ଟ୍ରେଣ୍ଡିଂ ପୋର୍ଟାଲ। ମୁଁ ବି ସେଇଥିରୁ ହିଁ ଯେତିକି ଜବ୍ ପାଉଛି, ମୁଁ ସେଇଥିରୁ ହିଁ ଜବ୍ ପାଉଛି। ମୁଁ ବି ଯେତେବେଳେ ଜବ୍ କରୁଛି, ମୁଁ ସେଇଥିରୁ ଜବ୍ କରୁଛି। ଫାର୍ଷ୍ଟ ପୋର୍ଟାଲ ହେଲା ନୌକରି, ମୋ ଫେଭରେଟ୍। ସେକେଣ୍ଡ ହେଲା ଲିଙ୍କଡଇନ୍ ଆଣ୍ଡ ଥାର୍ଡ ହେଲା ଇଣ୍ଡିଡ୍। ତେଣୁ ଏ ତିନିଟା ପ୍ଲାଟଫର୍ମରେ ତମେ ସବୁବେଳେ ଅପଡେଟେଡ ରୁହ। ସବୁବେଳେ ଭ୍ୟାକେନ୍ସି ଆସୁଛି। ଭୁବନେଶ୍ୱର କଥା କହିବି, ପ୍ରତ୍ୟେକଟି 3 ମାସରେ ଭୁବନେଶ୍ୱର ଜବ୍ ଆସୁଛି। ସବୁ ଇଣ୍ଡିଗୋର ଭ୍ୟାକେନ୍ସି ସବୁବେଳେ ଇଣ୍ଡିଡରେ ପଡ଼ିଥିବା କଥା ପଡ଼ିଥିବ, ନୌକରିରେ ଥିବ ଆଣ୍ଡ ଲିଙ୍କଡଇନରେ ବି ପଡ଼ିଥିବ। ତେଣୁ ତମକୁ ତିନିଟା ପୋର୍ଟାଲ ଯେମିତି କହିଲି ଇନଷ୍ଟଲ କରିକି ରଖିବାର ଅଛି। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯଦି ଜବ୍ ଭ୍ୟାକେନ୍ସି ଉପରେ ହେଲା ପର୍ସନାଲ କ୍ୟାରିୟର ପେଜ। ତମେ ଯଦି ଇଣ୍ଡିଗୋରେ ଚାହୁଁଛ ଇଣ୍ଡିଗୋର ଜବ୍ କରିବା ଲାଗି, ତାହେଲେ ଇଣ୍ଡିଗୋର କ୍ୟାରିୟର ପେଜକୁ ଭିଜିଟ୍ କରିବ। ଯଦି ଏୟାର ଇଣ୍ଡିଆକୁ ଯିବାକୁ ଚାହୁଁଛ, ଏୟାର ଇଣ୍ଡିଆର କ୍ୟାରିୟର ପେଜ ଅଛି। ଯଦି ଭିସ୍ତାରାକୁ ଯିବାକୁ ଚାହୁଁଛ, ତାହେଲେ ଭିସ୍ତାରା ତ ମର୍ଜ ହେଇଗଲା। ତେଣୁ ଆକାଶ ଏୟାର ଅଛି। ଆକାଶ ଏୟାର ବି ତମେ ଯିବାକୁ ଚାହିଁଲେ ତାହେଲେ ଆକାଶ ଏୟାରର ବି ତାର କ୍ୟାରିୟର ପେଜ ଅଛି। ଆହୁରି ବହୁତ ସାରା କ୍ୟାରିୟର ପେଜର ଦେବି, ତଳେ ଲିଙ୍କ ଦେବି ଡେସ୍କ୍ରିପସନରେ, ତମେ ଚେକ୍ କରିପାରିବ। ଗୋଟେ ଭଉଣୀ ମତେ କ୍ୱେଶ୍ଚିନ୍ ପଚାରିଲେ, ଥାର୍ଡ ପାର୍ଟି ଏଜେନ୍ସି ଥ୍ରୁରେ ବି ଯଦି ପଶିବା ପାଇଁ ହେଲା, ତାହେଲେ ତାର କିଛିଟା ୱେ କୁହ, ଯୋଉଟା ମାନେ ଥାର୍ଡ ପାର୍ଟି ବଟ୍ ତାଙ୍କ ଉପରେ ଭରସା କରିହବ କି ହଁ, ଏମାନେ ନେଇପାରିବେ। ତେଣୁ ଯେମିତି ହେଲା ଆଦାନୀ ପୋର୍ଟ ଆଣ୍ଡ ସର୍ଭିସ, ଆଦାନୀର ବି, ଆଦାନୀ ବହୁତ ସାରା ପୋର୍ଟ ଇଣ୍ଡିଆରେ ଏବେ ଆକ୍ୱାର କରିସାରିଲେଣି ଏୟାରପୋର୍ଟ ଲାଗି। ତେଣୁ ଆଦାନୀର ବି ଅଛି। ବିଭିଜି କରି ବି ଗୋଟେ କମ୍ପାନୀ ଅଛି, ଯୋଉମାନେ ଏୟାରପୋର୍ଟ ଅପରେସନ ବି ଦେଖନ୍ତି। ଆହୁରି ବହୁତ ସାରା ଥାର୍ଡ ପାର୍ଟି କମ୍ପାନୀ, ଥାର୍ଡ ପାର୍ଟି ଏଜେନ୍ସିର ମୁଁ ଡେସ୍କ୍ରିପସନରେ ଦେବି, ତମେ ସେଠି ଯାଇ ଚେକ୍ କରିପାରିବ। ତେଣୁ ଏତିକି ଯେତିକି ମୁଁ ପଏଣ୍ଟ ତମମାନଙ୍କ ସହିତ ସେୟାର କରିକି ଆସିଲି, ଆ ଥ୍ରୁରେ ମୁଁ ବି ଜବ୍ ପାଇଛି, ତା ଥ୍ରୁରେ ତମେ ବି ଜବ୍ ପାଇବେ। ତମମାନେ ଆପ୍ଲାଏ କରିବ କେମିତି? ଯେମିତି କହିଲି, ବିଭିନ୍ନ କ୍ୟାରିୟର ପେଜକୁ ଯାଅ। କ୍ୟାରିୟର ପେଜରେ ଯାଇକି ତମର ଆଗେ ମେଲ୍ ଆଇଡି ଆଣ୍ଡ ପାସୱାର୍ଡ ଦେଇକି ତମେ ଆଗେ ସାଇନ୍ ଅପ୍ କର। ସାଇନ୍ ଅପ୍ କରିସାରିଲା ପରେ ଅପଡେଟେଡ ରିଜ୍ୟୁମ୍ ଦିଅ। ସେଠି ଯେତିକି ଫିଲ୍ଅପ୍ କରିବାର ଅଛି, ଯାହା ବି ଭ୍ୟାକେନ୍ସି ସବୁ ତଳେ ଅଛି ଫିଲ୍ଅପ୍ କରିବା ଲାଗି, ତାକୁ ତମେ ଫିଲ୍ଅପ୍ କର। ଆକର୍ଡିଂ ଟୁ ଜବ୍ ରୋଲ ହିସାବରେ ତମେ ଫିଲ୍ଅପ୍ କରିବ। ତିନିଟାଙ୍କ ଭିଡ଼ିଓ ମୁଁ ଯୋଉ ପ୍ରିଭିୟସଲି ଯେତିକି ଭିଡ଼ିଓ ବନେଇଛି, ତା ଦେହରେ ବି ମୁଁ ଗୋଟେ ଭିଡ଼ିଓରେ ପର୍ଟିକୁଲାର କହିଛି କେମିତି କ'ଣ ତମେ ଫିଲ୍ଅପ୍ କରିବ। ସେଠୁ ତମେ ଦେଖିକି ଆରାମସେ ଫିଲ୍ଅପ୍ କରିପାରିବ, ନୋ ଇସ୍ୟୁ। ଏବେ ଫିଲ୍ଅପ୍ କରିସାରିଲା ପରେ ତମେ ଆପ୍ଲାଏ ବଟନରେ କ୍ଲିକ୍ କରିବ। ତମେ ସେ ଜବ୍ ଲାଗି ଆପ୍ଲାଏ କରିଦେଲ। ଏବେ ତାକୁ ଅପଡେଟ୍ କେମିତି ଜାଣିବ? ସେ ଜବ୍ ଉପରେ ତମେ ଅପଡେଟ୍ କେମିତି ଜାଣିବ? ଯେତେବେଳେ ତମେ ମେଲ୍ ଆଇଡି ଦେଇ ଆପ୍ଲାଏ କରିଦେଲ, ଯେତେବେଳେ ୱାର୍କିଂ ଇଣ୍ଟରଭ୍ୟୁ ହବ, ସେତେବେଳେ ତମକୁ ମେଲ୍ଟି ଆସିଯିବ କି ୱାର୍କିଂ ଇଣ୍ଟରଭ୍ୟୁ ଏଇ ଜାଗାରେ କଣ୍ଡକ୍ଟ ହଉଛି। ସପୋଜ ମୁଁ ଭୁବନେଶ୍ୱର ଲାଗି ମୁଁ ଆପ୍ଲାଏ କଲି। ତେଣୁ ଯୋଉ ଦିନ ୱାର୍କିଂ ଇଣ୍ଟରଭ୍ୟୁ ଥିବ, ସେଇଦିନ ମତେ ମେଲ୍ ଆସିବ। ତା 3-4 ଦିନ ଆଗରୁ ମେଲ୍ ଆସିବ କି ଏଇ ଭେନ୍ୟୁରେ, ଏଇ ଜାଗାରେ ବା ଏଇ ହୋଟେଲରେ ଆମର ୱାର୍କିଂ ଇଣ୍ଟରଭ୍ୟୁ ହଉଛି। ତେଣୁ ପୁରା ତମକୁ ଡିଟେଲ୍ସ ପଳେଇ ଆସିବ। ନହେଲେ ତମେ ସେଇ କ୍ୟାରିୟର ପେଜକୁ ଯାଇକି ଆଉ ଥରେ ସାଇନ୍ ଅପ୍ କରିବ। ସାଇନ୍ ଅପ୍ କଲା ପରେ ସେଇ ଯୋଉ ଜବ୍ ରୋଲରେ ତମେ ଫିଲ୍ଅପ୍ କରିଥିବ, ତାପରେ କ୍ଲିକ୍ କଲେ ସେଠି ଅଟୋମେଟିକଲି ତମକୁ ଶୋ କରିଯିବ କି ହୋଟେଲରେ ଆମର ଇଣ୍ଟରଭ୍ୟୁ ହବ। ସେଠୁ ବି ତମେ ଜାଣିପାରିବ। ନହେଲେ ଯେମିତି ତିନିଟା କମ୍ପାନୀ ପୋର୍ଟାଲ କହିଲି, ଇଣ୍ଡିଡ୍, ନୌକରି ଆଣ୍ଡ ଲିଙ୍କଡଇନ୍, ସେଠି ବି ସେମାନେ ଅପଡେଟ୍ କରିକି ରଖନ୍ତି। ତେଣୁ I Hope ତମେ ଏତିକି ସବୁ ବୁଝି ସାରିବଣି ଯେ କେମିତି କ'ଣ ପ୍ରୋସିଜର ହଉଛି। ଯଦି ତମେ ଟେକ୍ନିକାଲରେ ଯିବାକୁ ଚାହୁଁଛ, ତମେ ଯଦି ଏଚଆର ରେ ଯିବାକୁ ଚାହୁଁଛ, ତମେ ଯଦି ଆଡମିନିଷ୍ଟ୍ରେଟିଭରେ ଯିବାକୁ ଚାହୁଁଛ କିମ୍ବା ଫାଇନାନ୍ସରେ ଯିବାକୁ ଚାହୁଁଛ, ଫ୍ଲାଇଟ୍ ଅପରେସନରେ ଯିବାକୁ ଚାହୁଁଛ, କ୍ୟାବିନ୍ କ୍ରୁରେ ଯିବାକୁ ଚାହୁଁଛ, ତମକୁ best way to get a job, ତମେ କ୍ୟାରିୟର ପେଜକୁ ଥରେ ଯାଇକି ସାଇନ୍ ଅପ୍ କର।
ଥରେ କ୍ୟାରିୟର ପେଜକୁ ସାଇନ୍ ଅପ୍ କଲା ପରେ ସେଠି ତମକୁ ସବୁ କିଛି ଲେଖା ହେଇଛି, ସବୁ କିଛି। ତ ଏତିକି ସାରା ପଏଣ୍ଟ ରହିଲା। ଯଦି ତମେ ଗୋଟେ ଏୟାରଲାଇନ୍ ସେକ୍ଟରକୁ ଯିବା ପାଇଁ ଚାହୁଁଛ, ଏତିକି ସାରା ପଏଣ୍ଟ ଉପରେ ତମକୁ ଫୋକସ କରିବା ପାଇଁ ପଡିବ। ତମକୁ ଯାହା କ୍ୱାଲିଫିକେସନ କହିଲି, ଯାହା ଡକୁମେଣ୍ଟେସନ କହିଲି, ଫିସ୍ ବି କହିଲି ଆଣ୍ଡ ଜବ୍ କେମିତି ପାଇବ ତା ବିଷୟରେ ମୁଁ କହିଦେଲି। କୌଣସି ଭାଇ କିମ୍ବା ଭଉଣୀ ଏୟାରଲାଇନ୍ ସେକ୍ଟରରୁ ଦେଖୁଛ, ଆମରି ଭାଇ ଭଉଣୀ ମାନଙ୍କୁ ସପୋର୍ଟ କରିବା ପାଇଁ ତମେ କମେଣ୍ଟ କର କି ଏୟା ଏୟା ପଏଣ୍ଟ ଆହୁରି ଦରକାର, ମୁଁ ତାକୁ ପିନ୍ ବି କରିଦେବି ଆଣ୍ଡ ଆମରି ଭାଇ ଭଉଣୀ ମାନେ ଜବ୍ ପାଇବେ ଆଣ୍ଡ ମିଳିମିଶି ଚଳିବା। ଆଉ କଣ ଆଉ ସେଥିରେ ଜୀବନରେ ଆଉ କଣ ଅଛି? ମିଳିମିଶି ଚଳିଲେ ହିଁ ସବୁ କିଛି ହେଇପାରିବ। ତ ମୁଁ ଏବେ ରହୁଛି ଆଣ୍ଡ ପୁଣି ଆମର ଦେଖା ହବା ଆମର ନେକ୍ସଟ ଭିଡିଓରେ। ଭିଡିଓଟି ବହୁତ ଲମ୍ବା ହେଇଗଲାଣି, ପୁଣି ଭାଇ କହିବେ ଭିଡିଓ ବହୁତ ଲମ୍ବା ହେଇଯାଉଛି। ତେଣୁ ରହୁଛି ମୁଁ,